ଭାରତର ତ୍ରିରଙ୍ଗା ତ ପାକିସ୍ତାନର ଜାତୀୟ ପତାକାର ନାମ କ'ଣ? ଜାଣିନଥିଲେ ଜାଣିନିଅନ୍ତୁ। ସମସ୍ତ ଦେଶର ଜାତୀୟ ଭାଷା, ପତାକା ସହ ଖାଦ୍ୟପେୟ ଭିନ୍ନ। କେବଳ ଏତିକି ନୁହେଁ, ସେଗୁଡ଼ିକର ଅର୍ଥ ଏବଂ ମହତ୍ତ୍ୱ ମଧ୍ୟ ଅଲଗା। ଭାରତର ଜାତୀୟ ପତାକାକୁ ତ୍ରିରଙ୍ଗା କୁହାଯାଏ। ହେଲେ ଯଦି ଆପଣଙ୍କୁ ପାକିସ୍ତାନର ଜାତୀୟ ପତାକା ବିଷୟରେ ପଚରାଯାଏ, ତେବେ ଆପଣ ଚିନ୍ତାରେ ପଡ଼ିପାରନ୍ତି। ପାକିସ୍ତାନର ଜାତୀୟ ପତାକାକୁ ପରଚମ ଏ ସିତାରା ଓ ହିଲାଲ କୁହାଯାଏ। ଏହାକୁ ଅମୀର ଅଲଦିନ କଦବଇ ଡିଜାଇନ୍ କରିଛନ୍ତି। 1947 ଅଗଷ୍ଟ 8ରେ ପାକିସ୍ତାନ ନିଜର ଜାତୀୟ ପତାକାକୁ ମଞ୍ଜୁରୀ ଦେଇଥିଲା।